ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୋଢୁଆ ଅଷ୍ଟମୀ ପାଳନ କରାଯାଏ। ଆମ ଓଡ଼ିଆ ଜାତିର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବାରୁ ଶ୍ରୀମନ୍ଦିରରେ ବି ପୋଢୁଆ ଅଷ୍ଟମୀ ପର୍ବ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। ପ୍ରାଚୀ ଉପତ୍ୟକା ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମାମୁଁଘର ଭାବେ ଲୋକକଥା ରହିଛି। ସେହି ପ୍ରଥାକୁ ବଞ୍ଚାଇ ରଖିବା ଲାଗି ଆଜି ମାଧବ ମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ନବବସ୍ତ୍ର, ତୁଳସୀ ଫୁଲ, ଫଳ ଏବଂ ଖଣ୍ଡୁଆ ପାଟ ଯାଇଥିବା ଜଣାପଡ଼ିଛି। ଛତିଶା ନିଯୋଗ ସେବକ ସଂଘ ଏବଂ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ଏହି ପୋଢୁଆଁ ଭାର ଯାଇଥିବା ବେଳେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ବାଡ଼ି ଖେଳ, ଖଣ୍ଡା ବୁଲା, ନାଗାନାଚ ସମେତ ଯାଦବ ସଂଘ ପକ୍ଷରୁ ଲଉଡ଼ି ଖେଳ ହୋଇଥିଲା। ଚାରିଛକ ବଜାରଠାରେ ଚାରିଛକ ସାମ୍ବାଦିକ ସଂଘ ପକ୍ଷରୁ ସେମାନଙ୍କୁ ସମ୍ବୋଧିତ କରାଯାଇଥିବା ବେଳେ ସମାଜସେବୀ କେଦାରନାଥ ବେହେରା ସେମାନଙ୍କର ପଦ ପ୍ରକ୍ଷାଳନ କରିବା ସହିତ ମାଣିକ ପାଟନା ଦହି ଦେଇ ସମ୍ବୋଧିତ କରିଥିଲେ। ମନ୍ଦିରର ହେଡ୍ ଟାରି ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ବିକାଶ ପରିଷଦର ତ୍ରିଲୋଚନ ପୁଷ୍ପାଳକ, ଅକ୍ଷୟ ବେହେରା, ପ୍ରସନ୍ନ ପୁଷ୍ପାଳକ, ପୂର୍ଣ୍ଣଚନ୍ଦ୍ର ପୁଷ୍ପାଳକ, ନ୍ୟାୟବ୍ରତ ରାଉତ, ରାଜେନ୍ଦ୍ର ପଣ୍ଡା, ତ୍ରିନାଥ ପଟ୍ଟନାୟକ, ପୀତାମ୍ବର, ପ୍ରମୋଦ ମଲ୍ଲିକ, ଯୋଗେନ୍ଦ୍ର ଦାସ, ଡଲି ରାଉତ, ପ୍ରସନ୍ନ କୁମାର ମଲ୍ଲିକ, ହେଡ୍ ଟାରି ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ଆଇନଜୀବୀ ରଞ୍ଜିତ ସାହୁ ସମେତ 2000ରୁ ଉର୍ଦ୍ଧ୍ୱ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଅଧିକ ଭକ୍ତ ସମାଗମ ହୋଇଥିବାରୁ ନିଆଳି ଏବଂ ଚାରିଛକ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।